ବସୁନ୍ଧରା ତରଫରୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳ ଗ୍ରାମ ବାସିନ୍ଦା ଶାଳବଣ ସୁରକ୍ଷା ସମିତିର ଆବାହକ, ଜଣାଶୁଣା ସମାଜସେବୀ ତଥା ପ୍ରକୃତି ବନ୍ଧୁ ସୁକାନ୍ତ ଚୌଧୁରୀଙ୍କ ସଭାପତିତ୍ୱରେ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଶାଳ ଜଙ୍ଗଲ ମାଧ୍ୟମରେ ପୂଜା ପାଉଥିବା ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବସୁନ୍ଧରା ଆନୁକୂଲ୍ୟରେ ଗୋଷ୍ଠୀ ଜଙ୍ଗଲ ପରିଚାଳନା ନେଇ ଅନୁଷ୍ଠିତ ଏହି ସଭାରେ ବସୁନ୍ଧରାର ସଂଯୋଜକ ଅକ୍ଷୟ କୁମାର ବଳିୟାର ସିଂ ଯୋଗ ଦେଇଥିବା ବେଳେ ଏଥିରେ ବାହାଡ଼ା ଝୋଲା ସଂରକ୍ଷିତ ଶାଳବଣକୁ ଘେରି ରହିଥିବା ବିରିଡ଼ିପଲ୍ଲୀ, ଝାଡ଼ସାହି ଓ ଡହଙ୍ଗି ସମେତ 15 ଖଣ୍ଡ ଗ୍ରାମର ଗ୍ରାମ ଜଙ୍ଗଲ କମିଟିର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବୈଦିକ ମନ୍ତ୍ରପାଠ ପୂର୍ବକ ମାଟି ମା ବୃକ୍ଷ ପୂଜନ ସହିତ ବୃକ୍ଷମାନଙ୍କୁ ରକ୍ଷାବନ୍ଧନ କରାଯାଇଥିଲା। ବସୁନ୍ଧରାର ସଂଯୋଜକ ଅକ୍ଷୟ କୁମାର ବଳିୟାର ସିଂ ଜଙ୍ଗଲର ଉପକାରିତା ଓ ଗୋଷ୍ଠୀ ଜଙ୍ଗଲ ପରିଚାଳନା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଅସାଧୁ କାଠ ବେପାରୀ ଓ ଜଙ୍ଗଲ ମାଫିଆଙ୍କ ଯୋଗୁଁ 35 ବର୍ଷ ପୂର୍ବେ ଉଜୁଡ଼ି ଯାଇଥିବା ବିଧାତାପୂର୍ଣ୍ଣ ଏହି ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ ଅଞ୍ଚଳବାସୀଙ୍କ ନିଷ୍ଠାପର ଉଦ୍ୟମ, ପ୍ରଚେଷ୍ଟା ଓ ସହଯୋଗ ଫଳରେ ପୂର୍ବାବସ୍ଥା ଫେରିପାଇବା ସହ ସବୁଜ ସୁନ୍ଦର ହୋଇପାରିଥିବାରୁ ଉପସ୍ଥିତ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ବକ୍ତାମାନେ ପୂର୍ବପରି ମିଳିତ ଭାବରେ ଜଙ୍ଗଲ ପରିଚାଳନା, ଜଙ୍ଗଲର ସୁରକ୍ଷା ପାଇଁ ଅଞ୍ଚଳବାସୀଙ୍କୁ ସୁଚିନ୍ତିତ ମତାମତ ଦେବା ସହିତ ଆହ୍ୱାନ କରିଥିଲେ। ଗିରିଡ଼ିପଲ୍ଲୀଠାରୁ ସିଆରିମାଳ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ପାଦଚଲା ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରି ଗମନାଗମନର ସୁବିଧା କରିବା ସହ ଜଙ୍ଗଲ ସୁରକ୍ଷାରେ ସହଯୋଗ କରିବା ନିମନ୍ତେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଜଙ୍ଗଲ ସୁରକ୍ଷା କମିଟିର ସଭ୍ୟ ସଭ୍ୟା ଓ ପରିବେଶ ପ୍ରେମୀ ଜନସାଧାରଣ, ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ନିବେଦନ କରିଛନ୍ତି। ଜଙ୍ଗଲ ଓ ପରିବେଶ ସୁରକ୍ଷା ଦିଗରେ ବସୁନ୍ଧରାର ସଂଯୋଜକ ଅକ୍ଷୟ କୁମାର ବଳିୟାର ସିଂ ଏବଂ ଶାଳବଣ ସୁରକ୍ଷା ସମିତିର ଆବାହକ ତଥା ପ୍ରକୃତି ବନ୍ଧୁ ସୁକାନ୍ତ ଚୌଧୁରୀଙ୍କ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।